ଶେଷରେ ପରିବେଶବିତ୍ଙ୍କ ଚାପରେ ଚେପା ହେଲେ ସରକାର। ଗଛ ନ କାଟିବାକୁ ହାଇକୋର୍ଟରେ ଦେଲେ ଜବାବ। ଏଥିସହ ସେଠାରେ ଯାହା ନିର୍ମାଣ କାମ ହେଉଛି, ଯାହାକୁ ସେସବୁର ସବିଶେଷ ତଥ୍ୟ ଓ ନକ୍ସା ସତ୍ୟପାଠ ଆକାରରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କୋର୍ଟ କହିଛନ୍ତି, ଗଛ ନ କାଟି ଏହାର ବିକଳ୍ପ ଯୋଜନା ବାହାର କରି ଗୃହ ନିର୍ମାଣ କାମ କରିହେବ। ସାଧାରଣ ପ୍ରଶାସନ ବିଭାଗର ସଚିବ ସତ୍ୟପାଠ ମାଧ୍ୟମରେ ଏହି ତଥ୍ୟ ରଖିବାକୁ କହିଛନ୍ତି ହାଇକୋର୍ଟ। କେତେ ଗଛ କଟାଯାଇଛି, କେଉଁ ଉଦ୍ଦେଶ୍ୟରେ କଟାଯାଇଛି, ଏହା ଆଇନ ଅନୁଯାୟୀ କଟାଯାଇଛି କି ନାହିଁ, ସମସ୍ତ ତଥ୍ୟକୁ ସତ୍ୟପାଠ ଜଣାଇବାକୁ କୁହାଯାଇଛି। ଜୁନ୍ 27 ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶରେ କହିଛନ୍ତି।
ତେଣୁ ଆଜି ଯେତେବେଳେ ଶୁଣାଣି ଥିଲା, ମାନେ ହାଇକୋର୍ଟରେ ଆମେ ଶୁଣାଣି କଲୁ। ତ ଶୁଣାଣି ଶୁଣିଲା ପରେ ଆମେ କହିଲୁ ଯେ ବେଆଇନ ଭାବରେ ଗଛ କଟାଯାଉଛି, କିଛି ଗଛ କଟା ହେଇଗଲେ ଆଉ କିଛି ଗଛ କଟା ହେଇଛି, ଅଲ୍ ଟୋଟାଲ 870 ଗଛ କାଟିବାର ପ୍ରପୋଜାଲ ରହିଛି। ତ ସେଇ କ୍ଷେତ୍ରରେ ଅନରେବୁଲ ହାଇକୋର୍ଟ ଯେତେବେଳେ ସରକାର ଓକିଲକୁ ପଚାରିଲେ, ସରକାର ଓକିଲ କହିଲେ ଯେ ଯାହା ହେଇଛି ଆମେ ଆକଡ଼ାନ୍ସ ୱିଥ୍ ଲ କରିଛୁ। ତେଣୁ ହାଇକୋର୍ଟ ତାଙ୍କୁ କହିଲେ ତୁମେ ଡିଟେଲ୍ ଆଫିଡେଭିଟ୍ ଦେବା ପାଇଁ। ସେ ମଧ୍ୟ ତାଙ୍କ ତରଫରୁ କହିଲେ ଆମେ ଡିଟେଲ୍ ଆଫିଡେଭିଟ୍ ଦେବୁ। ସାଧାରଣ ପ୍ରଶାସନ ବିଭାଗର ଯେ ସଚିବ ଅଛନ୍ତି, ସେ ଡିଟେଲ୍ ଆଫିଡେଭିଟ୍ ଦାଖଲ କରିବେ ହାଇକୋର୍ଟରେ। ପରବର୍ତ୍ତୀ ଶୁଣାଣି 27/6/2022 ହେବ। ତେଣୁ ଯେତେବେଳେ ଆମେ ପ୍ରଶ୍ନ ଉଠେଇଥିଲୁ କୋର୍ଟରେ ଯେ ଗଛ କଟା ବର୍ତ୍ତମାନ ବନ୍ଦ କରିବା ପାଇଁ ଯାହା ଅଛି, ତେଣୁ ସେଥିପାଇଁ ସରକାର ଓକିଲ କହିଲେ we will take care of it. ତେଣୁ ଯଦି ସେ ତାର ଗଛ କଟା ପୁଣି ପୁନର୍ବାର ହୁଏ, ତେବେ ଆମେ ପରବର୍ତ୍ତୀ ସମୟରେ ଆଉ ମଧ୍ୟ ଗୋଟେ IA case interim application file କରି କେସ୍ ଉଠାଇବାକୁ ଚେଷ୍ଟା କରିବୁ।
ଏହି ନିର୍ଦ୍ଦେଶ ପରେ ଏହାକୁ ସ୍ୱାଗତ କରିଛନ୍ତି ଗଛକଟା ବିରୋଧୀ ଆନ୍ଦୋଳନ ଚଳାଇଥିବା ମହାନଦୀ ବଞ୍ଚାଅ କମିଟି ଓ ପରିବେଶବିତ୍ ପ୍ରକୃତିପ୍ରେମୀ। ଯଦି ଦରକାର ପଡ଼େ ତାହେଲେ ମହାନଦୀ ବଞ୍ଚାଅ କମିଟି କୋର୍ଟରେ ପକ୍ଷଭୁକ୍ତ ହେବ ବୋଲି ନିଜ ଆଡୁ ପ୍ରସ୍ତାବ ଦେଇଛି।
ଯେଉଁ ବେଆଇନ ଭାବେ ବଡ଼ ବଡ଼ ଗଛ ଯେଉଁ କଟାଯାଇଥିଲା, ସେଇ ମାମଲା ହାଇକୋର୍ଟରେ ଯେଉଁ ମାମଲା ହେଇଥିଲା, ସେ ମାମଲାରେ ମାନ୍ୟବର ହାଇକୋର୍ଟ ଏକ ଶୁଣାଣି କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ସବିଶେଷ ରିପୋର୍ଟ ତଲବ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତା ଛଡ଼ା ରାଜ୍ୟ ସରକାରଙ୍କ ଓକିଲ ମଧ୍ୟ ବର୍ତ୍ତମାନ ପାଇଁ ସେ ଗଛ କଟା ବନ୍ଦ ରହିଛି ଏବଂ ଆମେ ଯେଉଁ ସେଇ ମାମଲା ପ୍ରତି ଏବଂ ସେ ଘଟଣା ପ୍ରତି ସମ୍ବେଦନଶୀଳ ଅଛୁ ବୋଲି କହିଛନ୍ତି। ଏହା ନିଶ୍ଚିତ ଭାବରେ ଏକ ପ୍ରକାର ମହାନଦୀ ବଞ୍ଚା ଆନ୍ଦୋଳନ ଏବଂ ବିଭିନ୍ନ ଯେଉଁ ସାମାଜିକ କର୍ମୀମାନେ ଯେଉଁ ଆନ୍ଦୋଳନ ଚଳାଇଥିଲେ ତାହାର ବିଜୟ ହେଇଛି।
ଏମ୍ଏଲ୍ଏ କ୍ୱାର୍ଟର ପାଇଁ ହେଉଥିବା ଗଛକଟା ବନ୍ଦ କରିବାକୁ ପ୍ରାର୍ଥନା କରି ସମାଜସେବୀ ଜୟନ୍ତ ଦାସ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ଏଥିସହ ଗଛକଟା ବନ୍ଦ, କଟାଯାଇଥିବା ଗଛଗୁଡ଼ିକର କ୍ଷତିପୂରଣ ଦେବାକୁ କୋର୍ଟରେ ପ୍ରାର୍ଥନା କରିଥିଲେ ଆବେଦନକାରୀ। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।